ପୁରା ହିଟ୍। ଚାଲ ଚାଲ, ଏଇ କ'ଣ ପୁରା ହିଟ୍।
ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଦୁନା ଓଡ଼ିଆ ଲୋକାଲ ବ୍ଲଗ୍ସକୁ। ଯେହେତୁ ଆଜି ଆମର ଚାଲିଛି ହୋଲି ପର୍ବ, ସଂକ୍ରାନ୍ତି ପୁନେଇ ପଡ଼ିଥିଲା ଯେହେତୁ, ସେଦିନ ତା ବାସି ଆମର ହୋଲି ପଡ଼େ। ଏଠି ଆମର ଘର ପାଖରେ ଗୋଟେ ମେଲଣ ଚାଲିଛି, ମେଲଣ ହେବ ରାତିକି। ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଅଛି, ଘୋଡ଼ା ନାଚ ଅଛି, ତାପରେ ଡ୍ୟାନ୍ସ, ଛୋଟ ପିଲା ଆସୁଛନ୍ତି କଟକରୁ, ଡ୍ୟାନ୍ସ କରିବେ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରଙ୍ଗ ଖେଳ ହେଉଛି ଆଉ କେମିତି କ'ଣ ଆମର ମେଲଣ ହେବ। ଯିବା।
ହଁ, ହେଲା।
ଆସ ଏଇଠିକି, ଏଇଠିକି।
ଆସ ବାଡ଼ା ସାଇ।
ଆସ ଆସ।
ଚଲାଅ।
ଯେହେତୁ ଆମର ଆଜି ହୋଲି ଅଛି, ଆଉ ହୋଲି ତରଫରୁ ଆମର ବର୍ତ୍ତମାନ ପିଲାମାନଙ୍କୁ ସବୁ ଥଣ୍ଡା ଦିଆହେଉଛି, ଥଣ୍ଡା ଚାଲିଛି। ଏଇଟା ଆମର ହେଉଛି ମା ସାରା ସୁନ୍ଦରୀ ମନ୍ଦିର ପାଖରେ ଏ ଥଣ୍ଡା ଗୋଟା ଇଏ ଖୋଲା ଚାଲିଛି। ଆଚ୍ଛା, ଏଇଠିକି ଆସ, ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ।
ପାଖକୁ ଯାଅ।
ଏ ସବୁ ଆମର ସବୁ ବାଟିଲେ ପିଲା ସବୁ, ଯେତିକ ସବୁ ଗ୍ରୁପ୍, ଆହୁରି ପିଲା ଅଛନ୍ତି ସବୁ। ସେ ଓସ୍ତମୂଳ ଖେଳ ସବୁ ଚାଲିଛି, ଖେଳ ଚାଲିଛି, ହୋଲି ଖେଳ। ଚାଲ, ଗୋଟେ ଗୋଟେ ଗ୍ଲାସ୍ ଧର, ଆସ। ରୁହ, ବେପାର ଦିଅ।
ଏବେ ଗୋଟେ କିଏ କାମୁଡ଼ି ଦେଇ ପଳେଇଲେଣି ଜନ୍ଦା।
ନେ।
ଫଟୋ ଉଠିଲା କାଇଁ ସେଠି ବସି?
ଉଡ଼ିବ ଗ୍ଲାସ୍।
ତଳୁ ତଳ ଦିଅ, ତଳୁ ତଳ ଦିଅ। ଏଇ ଧର, ତଳୁ ତଳ ଦିଅ।
ଏ ନେ, ଥଣ୍ଡା ନିଅ, ପିଅ। ନା ସିଏ ଦିଅ ଗ୍ଲାସ୍, ଗ୍ଲାସ୍।
ସୀତା ପୁରା ଇଏ ଯାଇଛି।
ପିଅ, ମସ୍ତି କର, ହୋଲିର ମସ୍ତି।
ଚାପା ହେଇଛି। ବର୍ତ୍ତମାନ ଆମ ସାର୍ ବସୁଛନ୍ତି ଆଜି ହୋଲିରେ। ଆଜି ତାଙ୍କ ଦୋକାନ ବି ବନ୍ଦ, ମେଡ଼ିସିନ ଦୋକାନ।
ବଇଁଶୀ ତାର ବିକିବାରେ ବ୍ୟସ୍ତ।
ଆଉ ଆମର ବଇଁଶୀ ଭାଇ ଏଠି ଆମର ପୁରା ହୋଲିରେ ଆଜି ଟେଣ୍ଡର ଖେଳିଛନ୍ତି। ଯାହା ଆମର ଆଜି ଯେହେତୁ ଆଜି ହୋଲି ପର୍ବ, ଆଉ ଆମର ରୟାଲ ଚାଲେଞ୍ଜ ଆସିଯାଇଛି ଗ୍ରୀନଟା, ଆଉ ଏପଟେ ଆମର ବି ମହାରାଣୀ ବିୟର ତା ସହିତ ଚାଖଣା ହେଉଛି ବର୍ତ୍ତମାନ ମାଛ, କାକୁଡ଼ି ସେପଟେ କଟା ହେଉଛି, ମାଛ ଘାଣ୍ଟିଆ ହେବ ଯେହେତୁ ଆଜି ହୋଲି ପର୍ବ।
ନହେଲେ
ଆଉ ମାଛ କାକୁଡ଼ିଟା ଅଛି ଚାଖଣା ପାଇଁ, ଆଉ ମାଛ ଘାଣ୍ଟିଆ ପାଇଁ ଆମର ଚଲେଇଛନ୍ତି ଆମ ମିସ୍ତ୍ରୀ ତ ଏକ ନମ୍ବର ମିସ୍ତ୍ରୀ। ଆଉ ସେପଟେ ମାଛ ଭଜା ଚାଲିଛି। ଦୀପା ତ ମୁହଁଟା ପଳାଇଲା। ହଉ ଆସୁ, କ'ଣ ଆଉ ଆମର ତ ଚ୍ୟାନେଲ୍ କଥା, ଆଉ କ'ଣ ଆଉ। ଯେହେତୁ ଆମେ ଆଜି ରୋଡ଼ ଉପରେ ଖାଉଛୁ। ଏ ସେଇଠି ବସ। କେଉଁଠି?
ନା ନା, ଏଇଠି।
ଆମର ଆଜି ଯେହେତୁ ଅଛି ହୋଲି, ଆଉ ମା ବିପଦରେ ଆମେ ରୋଡ଼ ଉପରେ ଖାଉଛୁ, ନ୍ୟାସନାଲ୍ ହାଇୱେ ଉପରେ।
ହଁ।
ଆଉ ୟା ମଜା କେଉଁଠି ମିଳିବନି, କେବଳ ହେଉଛି କିଙ୍ଗଫିସର ଆଉ ମହାରାଣୀ। ଆଉ ଆପଣ ତ ଜାଣିଥିବେ, ହଣ୍ଟର ଜାଣିଛନ୍ତି।
ହଣ୍ଟର ପୁରା ଶିକାର କରିବୁ।
ଆଉ ଇଏ ଆମର ନର୍ଗିସ୍ ଚାଉଳର ଭାତ ନା ଚାନ୍ଦ, ଚାନ୍ଦ ଚାଉଳ?
ନର୍ଗିସ୍।
ନା, ଚାନ୍ଦ।
ଚାନ୍ଦ, ईद का चांद।
ईद का ଚାନ୍ଦ।
ईद का चांद।
ଆଉ ବହୁତ ମସ୍ତ ଲାଗିଛି, ମାଛ ଘାଣ୍ଟିଆ ହବ।
ଓ ପିଣ୍ଟୁ ଭାଇ।
ଦେଖନ୍ତୁ ମଳା।
କଣ? ହଁ, ପିଣ୍ଟୁ ଭାଇ ନେଲା।
ନା, ଆମର କିଛି କହୁନାହାନ୍ତି।
ଆଜି ହୋଲି ପରିବେଶରେ ଆମେ ସାଙ୍ଗସାଥିମାନେ ଏକାଠି ହେଇକି ବହୁତ ବଡ଼ ସେଲିବ୍ରେସନ କଲୁ। ଅରୁଆ ଭାତ ସାଙ୍ଗକୁ ପୁରା ଭେଜ୍ ଆଇଟମ୍ ବି ଆମେ କରୁଛନ୍ତି। ଆମେ ରୋଡ ଉପରେ ଖାଉଛନ୍ତି। ବହୁତ ସୁନ୍ଦର ସୁନ୍ଦର ଏକଦମ।
ଚାରି ପାଖରେ ଦେଖୁଛନ୍ତି ପାଟ, ଏପଟେ ଗୋଟେ ନାଳ ଗୁଡ଼ା ଚାଲିଛି, ଆଉ ସେପଟେ ବି ପାଟ ଘର ଅଛି। ଆଉ ଏଇଟା ହେଉଛି ନ୍ୟାସନାଲ୍ ହାଇୱେକୁ ମାତ୍ର ହାଫ୍ କିଲୋମିଟର ଦୂର ଅଛି। ତା ମଝିରେ ଆମେ ଗୋଟେ ବଣଭୋଜି, ଗୋଟେ ଆମ୍ବ ଗଛ ଅଛି, ତୋଟାଟା କହିଲେ ଚଳିବ। ଆଉ ଆମର ଏଠି ଗୋଟେ ଟୁଙ୍ଗି ଅଛି, ସେଇ ଟୁଙ୍ଗିରେ ଆମର ଭୋଜି ଚାଲିଛି। ଆଉ ଯେହେତୁ ଆମର ଆଜି ମାଛ ହାଣ୍ଡିଆ ଦେଖନ୍ତୁ, ମସ୍ତ ପୁରା ମାଛ ହାଣ୍ଡିଆ ହେଇଛି। ଆମର ରିପୁନା ନନା କରୁଛନ୍ତି।
ତଳୁ ଟିକେ ନେ, ତଳୁ ନେ, ଭଲ ଲାଗିବ।
ଦେଖ ମାଛ ଘାଣ୍ଟିବାକୁ ଆଉ ପୁରା ସଫିସିଏଣ୍ଟ ମାଛ। ଆମେ ମାତ୍ର 1, 2, 3, 4, 5, 10 ଜଣ ଭିତରେ 6 କିଲୋ ମାଛ, 6 କିଲୋ ମାଛରେ ଆମର ଘାଣ୍ଟିଆ ହେଇଛି। ସବୁ ସଫିସିଏଣ୍ଟ ମାଛ, ଚାଖଣା ବି ଯାଇଛି। ଆଉ ଆମର ଏପଟେ ମହାରାଣୀ ଅଛି। ଯେହେତୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ କେବଳ ମୁଁ କରିଥିଲି ଆମର ଆଇକନ୍ ହ୍ୱାଇଟ୍ର ପ୍ରଚାର କରିଥିଲି, ଯେହେତୁ ଆଜି ଗୋଟେ ଏତେ ବଡ଼ ହୋଲିଟା ଅଛି, ସେ ଉଦ୍ଦେଶ୍ୟରେ ମୁଁ ବର୍ତ୍ତମାନ ଆମେ ଯାହା ଚାଲିଲା, ଯେଉଁ ମାଲ ମିଳିଲା, ଆଉ କ'ଣ ହୋଲି ସବୁ କାଉଣ୍ଟର ବନ୍ଦ। ହଁ, ଯାହା ହଉ ଆମ ସନିଆ ଭାଇ ତ ଅଛନ୍ତି ମାଣିକ ବଜାରରେ, ଯାହା ଦେଲେ ଆମକୁ ଆମେ ତା ଇଏ କଲୁ। ଆଉ